ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ରୂପା ବର୍ତ୍ତମାନ ଲାଗିଗଲାଣି କାମରେ ଆଉ ରାତି ମଧ୍ୟ ପାଇ ଆସିଲାଣି। ଦେଖନ୍ତୁ, ଆଉ ଦେଖିପାରୁଥିବେ, ବର୍ତ୍ତମାନ ରାତି ପାଇ ଆସିଲାଣି ଆଉ ରୂପା ବର୍ତ୍ତମାନ ତାଙ୍କ ନିତ୍ୟକର୍ମରେ ଲାଗିଗଲେ ସକାଳୁ ଉଠି। ତ ଫାଇନାଲି ଏପଟେ ମଧ୍ୟ ଧନ ଉଠିଗଲେଣି ଆଉ ଆଜି ଧନ ଘରକୁ ପଳେଇବେ, ସେଥିପାଇଁ ମାନେ ମାଇଁଙ୍କର ଭଣଜାଙ୍କର ବର୍ତ୍ତମାନ ଚାଲିଛି ମାନେ କଥାବାର୍ତ୍ତା, ଯେହେତୁ ଆଜି ଧନ ପଳେଇବେ, ମିସ୍ କରିବେ ବହୁତ।
ଆଜି ନହେଲେ ରହିଯିବ, କାଲିକି ଆସିବ। ମୋତେ ନେବେ। ତମର ମୋ କଥା ମନେ ପଡ଼ିବ? କେତେ ଖୋଜିବ ମତେ? ମୁଁ ତ ଟିକେ ଗେହ୍ଲେଇକି ଡାକିଲ, ଗେହ୍ଲେଇକି।
ଏମିତି।
ଆଁ ଧନ, ବାହାର ବାହାର ବାହାର, ସବୁ ବାହାରିଲେଣି।
ଘରକୁ ଭଦ୍ରକ ଯିଏ ବୁଲିକି ଆସିବୁ।
ନା, ନୂଆ ଡ୍ରେସ୍ ଆଣିବ ଭଦ୍ରକରୁ।
ଧନ, ଚାଲ ଚାଲ, ବାହାର ବାହାର, ଟାଇମ ହେଇଗଲା।
ନା, ନୂଆ ଡ୍ରେସ୍।
ଟାଇମ ହେଇଗଲା, ତମେ ବାହାରିବ, ଚାଲ।
ଡ୍ରେସ୍ ଆଣିବୁ, ଶାଢୀ ଆଣିବୁ, ଇଏ ସବୁ କର। ଏଇ ତମ ମ୍ୟାମ୍ ଦେଖିନେ ପାଟି କରିଏ, ଏମିତି ସବୁ ଗଗ କଥା।
ଏଇ କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ଗଲା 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 ଗଲା।
ନା, କଟକ ଯିବାନି। ପର୍ସରେ ପୁରେଇବେ, ପକେଟରେ ପୁରେଇବେ।
ଧନ ଭାଙ୍ଗି ଦେଇଛି, ଦେଖିଆ ଦେଖିଆ। ହ୍ୱାଇଟ୍ ହ୍ୱାଇଟ୍ ଟେପ୍ ଲଗେଇଦବ।
ଚଷମାଟା କଟକ ପର୍ଯ୍ୟନ୍ତ ଯାଇପାରିଲାନି।
ତା ଗୋଡ଼ ଭାଙ୍ଗି ଯାଇଛି। ତୁ ପାଟରେ ପୁରେଇ ଭାଙ୍ଗି ଦବ।
ଗୋଡ଼ ପୋଖରୀ ଛାଡ଼ିଦେ, ପୋଖରୀ ଛାଡ଼ିଦେ।
ଖବର।
ମତେ ସକାଳୁ କିଏ ହଉଛି? ଏବେ ଯୋଉ ବଦମାସ ହଉଛି, କିଏ ହଉଛି? ମୁଁ କହିଛି ନା, ସରି ମାଗିବୁନି ମତେ।
ମାଗିବି।
ଭୁଲ କରିକି ସରି ମଗା ହବ।
ସରି କଣ ପାଇଁ ମାଗିଲି କହିଲ? ଭୁଲ କଲେ ସରି ମାଗନ୍ତି, ମୁଁ ଭୁଲ କଲେ।
ଭୁଲ କରି କରି ସରି ମାଗନ୍ତି।
ଆଜି କଟକରେ ଛାଡି ଦେଇ ଆସିବି। ନା, କଟକରେ ଛାଡିବି, କଟକରେ। ଏ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। କଟକରେ ଛାଡ଼ିଦେବି ଆଜି।
ଏ ମିଛଟାରେ କହୁଛି।
ମିଛର।
ମିଛରେ ମିଛରେ।
ଧନ, ଆଜି ତମେ ଘରକୁ ଯିବ। ନା ନା ନା, ଭାଙ୍ଗ ନା, ଭାଙ୍ଗ। ତୁ ଆଜି ଘରକୁ ଯିବୁ, ଭଦ୍ରକ ଯିବୁ।
ସେ ସ୍କୁଲ ଯିବ କହୁଛି। ଝିଅଟା କାଇଁ ବାପୁ ଟିକେ ଆଣ।
ତ ଫାଇନାଲି ଇଏ ହଉଛି ନିମିକ ଡବା। ସେ କଟକରେ ଦେଇ ଖାଇବେ 6 ମାସ ସରୁ ସରୁ ପୁଣି ନେଇକି।
ଡବା ଆଣିବୁ ନା ଆଣିବୁ?
ଡବା ଆଣିବି ନା, ଡବାଟା 40 ଟଙ୍କା।
1500।
40 ଟଙ୍କା ଡବାଟା। ନିମିକି ଦମୁ, ପୁଣି ଡବା ଦମୁ ନା କଣ କି?
40 ଟଙ୍କା ହଉଛି, 400 ଟଙ୍କା ନେଇଯିବ।
ଏଇ ଆସ।
ଏଇ ଦୌଡ଼ଚନି ନା, ଏଇ ଦିଟା ପୁଣି ଝୁଙ୍କେ ତମକୁ ଆସ, ତୋ ବାପା ଯାଏ ସାରା ଝୁଙ୍କେ ବି ହଉଛି ଦେଖ। ପିନ୍ଧିବୁ ନା ଏଇଟା?
ମାମା କଣ ଯିବ ନା ତୁ ଯିବୁ?
ହେଲା। ଭାଇ ଆଣିଥିଲା, ହେଲା।
ଦେଖିଆ ଦେଖିଆ ଦେଖିଆ।
ହେଉଛି।
ଆସିବ।
ଖୁସି ମା, ଚଷମାଟା କିଏ ଆଣିଲା?
ଭାଇ ଆଣିଥିଲା।
ଭାଇ, ଦେଖିବା କେମିତି ହେଇଛି, ଦେଖିବା।
ବାহ।
ଭଲ ଲାଗୁଛି ନା?
ତମକୁ ଭଲ ଦେଖା।
ହଁ, ବାহ।
ମତେ ଭଲ ଦେଖାଯାଉଛି।
ଭାଇ ଭାଇ ବାଏ କରିଦେ, ଭାଇ ବାଏ କରିଦେ, ଭାଇ ବାଏ, ଭାଇ ବାଏ ବାଏ କରିଦେ।
କୁଆଡ଼େ ଗଲ?
ଦେଇ ଯିବା ସମୟ ଚା ପିଅନ୍ତୁନି। ପିଇ ଦିଅ, ଶକ୍ତି ଆସିବ।
ଯାଉଛି ଯାଉଛି, ହଁ।
ବାଏ।
ସେପଟେ।
ପଞ୍ଚାଳି ଦେନ, ପରିବା କଣ ହେଇ ଦେନି, ନେଇଯାଏ। କହିଲା କିଛି ନାହିଁ। Bye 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 bye. Panchali, ଗୋଟେ ଫ୍ଲାଇଂ କିସ୍ କରନି ପଞ୍ଚାଳି।
I love you.
I love you. Direct flying kiss କହିଲି, ସେ I love you କହିଲା। ଏ ଧନ, ଚଗଲା ହୁଅନି।
ହେବିନି ତାହେଲେ ଆଉ କଣ କରିବି?
ଦେଖୁଛ ନା, ଆମ୍ବୁଲାନ୍ସ ଆଗରେ ଯାଉଛି, ଆମ୍ବୁଲାନ୍ସରେ ପଠେଇଦେବି, ପଠେଇଦେବି ନା? ସେ ପେସେଣ୍ଟ ବି ଗଲା, ସିଏ ବଞ୍ଚି ଆସ ନେଇ ଯାଇଥିବ। ପ୍ରଭୁ ମତେ ଏଇଠି ବାହାରିଥିବ, ମେଡିକାଲ ପର୍ଯ୍ୟନ୍ତ ଯିବି। ଫାଇନାଲି ବର୍ତ୍ତମାନ ଆମେ ଆସି ଛତିଆ ପାଖାପାଖି ପହଞ୍ଚିଗଲୁ। ଛତିଆରୁ ବର୍ତ୍ତମାନ ଆସିଗଲା ଆମର କାକରା ପାର୍ସଲ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ କିଛି ସମୟ ଲାଗିବ ପହଞ୍ଚିବା ପାଇଁ। ଦିଦିଙ୍କର ୟା ଭିତରେ ଦିଟା ବାନ୍ତି ହେଇଗଲାଣି, ମାନେ ତାଙ୍କୁ ବି ଏସି ଚାଲିଲେ ହିଁ ବାନ୍ତି, ଆଉ କେତେବେଳେ ଠିକ୍ ତ କେତେବେଳେ ମାନେ ବାନ୍ତି ବି ହେଇଯାଏ। ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ କିଛି ସମୟ ଲାଗିବ କଟକ। ଛତିଆ ପହଞ୍ଚିଲେଣି, ମାନେ ପାଖାପାଖି ଆଉ 30 କିଲୋମିଟର ଭଳିଆ ରହିଲା। ବାବା ନାହାନ୍ତି।
କଣ?
ପିଣ୍ଡ ପିଇ ଯାଇଥିଲା, ଗୋଟେ କିଣିକି ଦେଲା। ଛତିଆ କତର ସେ ଗାଡି କାଚ ଭାଙ୍ଗି କାନ୍ଦି ବୋବେ ମାଇଲେ ଯେତେ ଆଖି ପଟା ଆସିଲା, ସେ 15 ମିନିଟ୍ ଗାଡି ଚଲେଇଲାଣି। ସିଏ ଆରଟା ପିଉଥିଲା, ପିଇଦେଲାଣି, କହିଲା ମଇଁଠା କରୁଛି, ମୁଁ ଦେବିନି। ଆଉ କଣ, ଆଉ ଦିଟା ଦୋକାନ ରାଜା ଓହ୍ଲେଇଲା, ମାନେ ଆର ଫାଣ୍ଟା ମିଳିଛି ଟିଣ ଡବା। ମୁଁ ଟିଣ ଡବା ଛଡା ଆଉ କିଛି ପିଇନି।
ବାଟ ସାରା ସମସ୍ତଙ୍କ ଝଗଡ଼ା।
ଲିଚି ପିଇଲା, ଟାଟା ଗ୍ଲୁକୋ ପିଇଲା, ସବୁ ନାମ ସେ ଟିଣ ଡବା। ମାମୁଁ ଯୋଉଟା ପିଇଛୁ ମାମୁଁ ଦରକାର, ମାମୁଁ ମାଇକି ବି ଆଣିଛୁ, ମୋର ସେ ମାଇଁଟା ବି ଦରକାର।
ବାহ, କଣ ଲୋ? ଦେଖନ୍ତୁ, ଦିଦି ଦିଟା କୁକୁର ପାଳିଛନ୍ତି ଘରେ। ଆଉ ଦେଖନ୍ତୁ କେତେ ସାରା ଜିନିଷ ସବୁ ରଖିଛନ୍ତି।
ଆଣିଛି ଗୋଟେ ମେଳା ସେ ଏଠିକି ବଡ ଗାଡି।
ଧନ, ଏବେ ଆମେ ଚାଲିଲୁ, ବାଏ ବାଏ।
ଆଉ କୋଉଠି ରହିଥାନ୍ତି? ମାଇଁ ଘରେ ରହିବି। ପାଠ କୋଉଠି ପଢିବୁ? ମାଇଁ ଶୁଣୁ, ତୋ ମାମୁଁ କହ ଦିଟା ମାଇଁ ରଖିବ, ଗୋଟେ ଦିଟା ମାଇଁ, ଗୋଟେ ଲକ୍ଷ୍ମୀପୁରରେ ଗୋଟେ।
ହଉ, ତମେ ଯଦି ଆଉ ଗୋଟେ ମାଇଁ ହେଲେ ତମେ, ହଉ, ତମେ କୋଉ ମାଇଁ କଥା ରହିବ? ନୂଆ, ହଉ, ନୂଆ ରୂପା ମାଇଁ ମତେ ଦରକାର। ଏଇ ଆସିଗଲା ଗାଡି, ବାଘ ହାତୀ ଗାଡି। ଆଉ ଏଇଟା ନେଇକି ଯେତେବେଳେ ଯିବ, ରୂପା ମାଇଁ କତିକି ଯିବ। ଆଁ?
କଣ ଅଛି ଆ ଭିତରେ? ହାତୀ ଇଏ କିଏ?
ବାଘ।
ନେଇକି ଯିବୁ କୋଉଠି? ଏତେ ବଡ ଗାଡି ଆଣିଛୁ, ଚଲେଇବୁ?
ଆହୁରି ତିନିଟା ଆସିଲା, ଗୋଟେ ଡ୍ରୋଜର ଆସିଥିଲା, ଗୋଟେ ସ୍କୁଟର ଆସିଥିଲା, ଆହୁରି କଣ ତିନିଟା ଭାଙ୍ଗିକି ଏଇଟା ହେଇଛି। ଏଟା ମୁଁ ଲୁଚେଇ ରଖିଦେଇଥିଲି, ମୁଁ ଗଲା ବେଳକୁ ନେଇଯିବି।
ସେ ଗାଡି ପଲଟି ହେଇଗଲା।
ଏ।
ତ ଦେଖନ୍ତୁ, ଧନ କାହାରିକି ଡରୁନାହାନ୍ତି, ଧନ ଡରୁଛନ୍ତି ଅସରପାକୁ। ଦେଖନ୍ତୁ, ଦିଦି ଅସରପା ଗୋଟେ ଖାଇବାକୁ ଦେଇକି ରଖି ପାଳିଛନ୍ତି କେବଳ ଧନ ପାଇଁ। ଏଇ ଦେଖନ୍ତୁ, ତା ଭିତରେ ଖାଦ୍ୟ ବି ଦଉଛନ୍ତି, ଦେଇକି ତାକୁ ରଖିଛନ୍ତି। କାହିଁ ଗାଡ଼ିର କାହିଁ ମତେ ମାଇଲ? ହଉ, ଗାଡ଼ିର କଣ ପାଇଁ ମତେ ମାଇଲ? ମତେ କାହିଁ ଗାଡ଼ିର ମାଇଲ? ମୋ ଆଖି ପୁରା କଣା ହେଇଗଲା।
ଦେଖ ମାମା।
ଆଖି ପୁରା ଲାଲ ପଡିଗଲା। ତମେ କାହିଁ ମତେ ମାଇଲ? ତାହେଲେ ନିଅ କୁକୁର।
ଯା କଟକ ଯା, ତୋ ଯା ଯା, ଚାଲ। ସେ କୋକା କୋଲା ଦେଲେ ଫିଟେଇ ଦେବି।
ହଁ।
ସେଟା ରଖିଦେଇକି ଫ୍ରିଜରେ।
ଧନ।
ରହିଥା, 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 କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
ଯା, ତୁ ଯା।
ବାଏ ପଇସା ବାଏ।
ଦିଟା ପଇସା ବାଇ।
ନେ।
ଏ ପଇସା ବାଇ, ପଇସା ବାଇ, ପଇସା ବାଇ, ପଇସା ବାଇ।
ଏଇଟା ନବୁ ନା?
ହଁ।
ହଁ, ଏଇଟା ତ।
ହଁ, ଏଇ।
ହୁଁ।
କେତେ ଟଙ୍କା ନବୁ? କେତେ ଟଙ୍କା?
ଆଉ ଦିଅ।
ହଁ।
ଆଉ ଦିଅ, ଆଉ ଚକୋଲେଟ କିଣିବି।
କିଣିବ ଚେଞ୍ଜ ପଇସା ରାଜା ମାନେ ଦବ।
ତାକୁ ଦିଅ।
କଣ?
ଆଉ ତ ପଇସା ଆଜି ଅଛି।
ନାଇଁ, ସବୁ ହୋଲିରେ ସରିଯାଇଛି।
ଦେଖ।
ହେଁ?
ଦେଖ।
ସେ କେତେ ଟଙ୍କା କଣ? ସେ କେତେ?
ସିଏ ଆଣିକି
ବାସ୍, ମାମୁଁ ଦେଲେ, ରାଜା ମାମୁଁ ବି ଦେଲେ। ଆଁ? ମୋ ପଇସାଟା କଣ କଲ?
ସିଏ ମନ
ହଁ, ମୋ ପଇସାଟା କଣ କଲ? ମୋ ପଇସାଟା?
କାଢ ଦିଆ, କେତେଟା ପଇସା?
କେତେ ଟଙ୍କା କଣ?
କୋଉଟା?
1 2।
1 2। ମାମୁଁ ପଇସା କୋଉଟା, ମୋ ପଇସା କୋଉଟା? ରାଜା ମାମୁଁର କୋଉଟା, ମୋର କୋଉଟା?
1 ଆଉ
ବାସ୍, ଠିକ ଅଛି। ସେ ପଠେଇଦବ, ଫୋନ ପେ ଅଛି ନା?
ନା, ସିଏ ଆସିଲା ଦବ ଅଜା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ରୂପା ଏପଟେ ନାଲି ଚା ବସେଇ ନେଇଛନ୍ତି। ବର୍ତ୍ତମାନ ଅଦା, ଏଲାଇଚି ସବୁ ବର୍ତ୍ତମାନ ଗୁଣ୍ଡ ହେଲାଣି, ବର୍ତ୍ତମାନ ପଡ଼ିବ ସବୁ ଚାରେ। ଆଉ ବର୍ତ୍ତମାନ ଏଠି ଟୋଇମା ବର୍ତ୍ତମାନ ବସିଛନ୍ତି। ଟୋଇମାଙ୍କର ବର୍ତ୍ତମାନ ଚା ପିଇବା ଚାଲିଛି। ଆଉ ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ମାନେ କାଲି ବର୍ଷା ହେଇଥିଲା ପ୍ରବଳ ପ୍ରବଳ, ପୁରା ମାନେ ପାଣି ସବୁଆଡ଼େ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଘରେ ସବୁ କାଲି ପାଣି ପୁରା ପଶିଗଲା, ତ ଏମିତି ବର୍ଷା ହେଇଛି, ମାନେ ମାଟି ଘର ପୁରା ବାହାର ପୁରିକି ପୁରା ଘର ଭିତରେ ପାଣି। ଦେଖିପାରୁଥିବେ କୋଉ ଭଳିଆ ସିଚୁଏସନ୍ ସବୁ। ଏ ସବୁ ପୁରା ପିଣ୍ଡା ଉପରକୁ ସବୁ ପାଣି ଉଠି ଯାଇଥିଲା ବାହାର ଭିତରେ ମା ବାହାର ପୁରି ଯାଇଥିଲା ପାଣି ପୁରା। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ପୁରା ମାନେ ଓଦା ଯେ ପୁରା ଏଇଟା ପୁରା ଭର୍ତ୍ତି ହେଇକି ପାଣି ବାହାରକୁ ବାହାରିକି ଏଗୁଡ଼ା ସବୁ ପୁରା ପାଣି ହେଇଯାଇଥିଲା।
ତ ଫାଇନାଲି ମୁଁ ବି ଆସି କାଲି ପହଞ୍ଚୁ ପହଞ୍ଚୁ ରାତି 12ଟା ଭଳିଆ ହେଇଗଲା। ବର୍ଷା ପ୍ରବଳ ହେଇଛି ବାଟରେ, ମାନେ ବହୁ ଅସୁବିଧାରେ ଆସିକି ରାତିରେ ପହଞ୍ଚିଲି ଦିଦିଙ୍କୁ ଛାଡ଼ିକି। ତ ଚାଲନ୍ତୁ ବର୍ତ୍ତମାନ ଗାଁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ହେଇଛି କାଲି। ମାନେ ଏତେ ବର୍ଷା ଯେ ମାନେ ଘରୁ ବି ବାହାରି ପାରିବେନି ଆପଣମାନେ।
ଦେଖନ୍ତୁ କେମିତି ସବୁ ବର୍ଷା ହେଇ କେମିତି ଲାଗୁଛି ବର୍ତ୍ତମାନ ମୌସୁମୀ। ଏଠି ତ ପୁରା ଘରେ ପାଣି ପଶି ଯାଇଛି ଭାଉଜଙ୍କ ଘରେ। ଗ୍ରେଡ୍ ବିମ୍ ପଡ଼ି ସାରିଛି। ଭାଉଜ, କାଲି ଏଇ ଯେଉଁ ଗ୍ରେଡ୍ ବିମ୍ ପଡ଼ିଥିଲା ନା, ବର୍ଷାଟା ହେଲା ଯେ ମାନେ ଏଇ ଯେଉଁ ଗ୍ରେଡ୍ ବିମ୍ର ମାନେ ଭଲ ପାଣି ଟାଣିବା, ପାଣି ଦେଇତେ ପଡ଼ିବନି। ଏ ମା, ଏଇଭଳିଆ ପାଣି ପଶୁଛି। ତ ଦେଖନ୍ତୁ, ସବୁ କାନ୍ଥ ସବୁ ପାଣି କେତେ ଉଚ୍ଚା ପର୍ଯ୍ୟନ୍ତ ଚଢ଼ି ଯାଇଛି। ଆଉ ଦେଖନ୍ତୁ ଘର ଭିତରେ ପାଣି କେଉଁଭଳି ସିଚୁଏସନ୍, ମାନେ ଘର ଭିତରୁ ଯାଇ ବି ହଉନି। ଏ ହେ ଲୋ, ଏଇଭଳିଆ ହେଇଛି ନା ଲୋ।
ସେଇ ବାଟେ ବା ପାଣି ଗୁଡା ଭାସୁ ଭାସୁକି।
ଏଇ ବାଟେ ଆଇଲା।
ଠାକୁର ଘର।
ସେଠି କଣ ଭିଡ଼ ଅଛି?
ଠିଆ ହେଲା ବେ, କାନ୍ଥ ପାଣିଟା ଯେମିତି ଭେଦିଲା କାନ୍ଥଟା ଯେମିତି, ସେପଟ ତାର ଛଟା ହେଇନାହିଁ।
କାନ୍ଥ ଜରକିଲା।
ସେ ଏପଟ ମାଟି ତାର ପେଲିକିରି ବାହାରିଗଲା।
ଏ ହେ।
ତା ଘରଟି ଟିକେ ଶୁଖୁଲା।
କାଲି କେମିତି କଣ ଶୋଇଲ ଲୋ?
କାଲି ଯାଇକି ତାର କୋଉଠି ଶୋଇଲି।
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ବନ୍ଧରେ ଏଇଠି ହୋଲ୍ କଲା ପରେ ପାଣି ଗଲା। ଦେଖନ୍ତୁ କେମିତି ସବୁ ସିଚୁଏସନ୍ ହେଇଛି। ଖୁବ୍ ଶୀଘ୍ର କେମିତି ଆମର ନୂଆ ଘର ହେଇଯିବ। ଦେଖନ୍ତୁ କେମିତି ହେଇଛି ସବୁ। କେମିତି ହେଇଥିଲେ ଭାଉଜ କାଲି ରାତିରେ ହଇରାଣ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଭାଇଙ୍କୁ ପଚାରି ବୁଝିବା କାଲି କ'ଣ ହୋଇଥିଲା ଏଠି।
କାଲି ମାଛ ଧରା।
ମାଛ ଧରିଥିଲା କାଲି? ହଁ, ପ୍ରାଣ ପବନ।
2 କିଲୋ କୋଉ ଧରୁଛୁ?
ହଁ, ମାଛ ଉଠିଲେ କାଲି।
ଜାଣିନୁ କି?
ହେ, ସତରେ ରେ? କାହିଁ, କୋଉଠି ପକେଇଛୁ ଦେଖିବା ହାଣ୍ଡ।
ଦେଖାଯିବ।
ହଁ।
ରାତି ଧରି ରୋଷେଇ କରି ଖାଇବେ ସେ ରାତି।
ହଁ, ଇଏ ଯୋଉ ସିଚୁଏସନ୍, ଚୁଲି ପାଖକୁ ଯାଇ ରୋଷେଇ କରି ଖାଇଲେ। ଫାଇନାଲ ଦେଖିପାରୁଥିବ କେଉଁ ଭଳି ସିଚୁଏସନ୍ ମାନେ ହେଇଥିଲା ମାଟି ଘରେ।
ଆଉ ଖୁବ୍ ଶୀଘ୍ର ଆମର ଏଇଠି ଗୋଟେ କୋଠା ଘର ହେଇଯିବ, ଆଉ ଏତେ ହଇରାଣ ହେବାକୁ ପଡ଼ିବନି। ଆଜ୍ଞା, ପଞ୍ଚାଳିବନି ଘର କାନ୍ଥ ପଡ଼ିଯାଇଛି। ତ ଗାଁରେ ସମସ୍ତଙ୍କର ହିଁ ପ୍ରୋବ୍ଲେମ୍ କିଛି ନା କିଛି। ହଁ, ମାନେ ଏଭଳିଆ ବର୍ଷା ପକଉଛି, ପୁରା କିଆରି କିଆରି ପାଣି ମାନେ ହେଇଯାଇଛି। ଏଇଗୁଡ଼ା ସବୁ ମାନେ ଏତେ ବର୍ଷା ଯେ ମାନେ ଖାଲି ବିଲ ପୁରା ଫୁଲ ପାଣି। କାହା ଘର କାନ୍ଥ, ପଞ୍ଚାଳି ମାଙ୍କ ଘରେ ନୂଆ ଘର ହଉଥିଲା, ସେଠି ବି ତାଙ୍କର କାନ୍ଥ ପଡ଼ିଯାଇଛି ନା କ'ଣ। ତ ଓକେ, ତ ଫାଇନାଲି ବର୍ତ୍ତମାନ ପଞ୍ଚାଳିଆ ପହଞ୍ଚି ଯାଇଛନ୍ତି ଆମ ପାଖରେ। କାଲି କ'ଣ ହେଲା ବର୍ଷାର?
ଆମ କାନ୍ଥ ପଡ଼ିଯାଇଛି।
କାନ୍ଥ ପଡ଼ିଯାଇଛି। ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି ଗୋଟେ ଇନ୍ଦିରାବାସ ପାଇଁ। ଆଉ ତ ଫାଇନାଲି କାଲି କ'ଣ ହେଇଛି ପଞ୍ଚାଳି ମା ଘର?
ଘର ଭାଙ୍ଗି ଯାଇଛି ରେ।
କାଲି ମାନେ ମୁଁ କହୁଥିଲି ବର୍ତ୍ତମାନ ପଞ୍ଚାଳି ମାଙ୍କ କଥା। ବର୍ତ୍ତମାନ ପଞ୍ଚାଳି ମାଙ୍କର ସେଠି ବି ଘରେ କାନ୍ଥ ପଡ଼ିଯାଇଛି। ଗୋଟେ ନୂଆ ଘର ସେଠି ବି ପଛପଟରେ ହେଉଛି, ସେଠି ବି ଗୋଟେ ବର୍ଷାରେ ଗୋଟେ କାନ୍ଥ ପଡ଼ିଯାଇଛି। ତ ଠିକ୍ ଅଛି, ମୁଁ ଯଦି ଯିବି ପଞ୍ଚାଳି ମାଙ୍କ ଘରକୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗ୍ରେଡ୍ ପଡ଼ିବନି? ପଡ଼ିବନି, ପଡ଼ିବା କଥା।
ଆଉ କେମିତି ରେ କାଦର ମାନେ
ଫାଇନାଲି ପଞ୍ଚାଳି ମାଙ୍କର ଆଜି ଗ୍ରେଡ୍ ବିମ୍ ପଡ଼ିବା କଥା। ଯେ ବର୍ଷା ପ୍ରବଳ ହେଇଛି, ମାନେ ଲୋକ ତ ଯାଇପାରିବେନି, କ'ଣ ଗ୍ରେଡ୍ ବିମ୍ ପଡ଼ିବ? ସବୁଆଡ଼େ ଖାଲି ପାଣି। ଏଇ ଗଡ଼ିଆଟା କେତେ ଶୁଖିଲା ଥିଲା, ଦେଖୁନ କେତେ ପାଣି ହେଇଯାଇଛି। ଏଇଠୁ ଆପଣମାନେ ଜାଣିପାରୁଥିବେ ପୋଖରୀରେ କେତେ ପାଣି ଥିଲା, ପୁରା ଶୁଖି ଯାଇଥିଲା, ଟୋଟାଲ ପୁରା ଶୁଖି ହିଁ ଯାଇଥିଲା ପୋଖରୀ। ଦେଖନ୍ତୁ ବର୍ତ୍ତମାନ ପାଣି କେତେ ହେଇଗଲା। ମୁଁ କାଲି ଯାଇଥିଲି ଯୋଉ, ଦେଖନ୍ତୁ ମୁଁ ଆଇଲା ବେଳେ କେମିତି ହେଇଛି ଗାଡ଼ି ସବୁ, ପୁରା ଗାଡ଼ି ଅବସ୍ଥା ନାହିଁ। ଦେଖନ୍ତୁ କ'ଣ ହେଇଛି ସବୁ ଗାଡ଼ି, ଦେଖନ୍ତୁ ପୁରା କାଦମୟ। ହଁ, ରାତି ହେଇଗଲା, ଏଇ 11:30। ଦେଖନ୍ତୁ କ'ଣ ହେଇଛି ଗାଡ଼ିର ଅବସ୍ଥା। ତ ଏମିତି ସବୁ କାଲି ହଇରାଣ ହେଇଛନ୍ତି ସମସ୍ତେ ବର୍ଷାରେ। ତ ବର୍ଷା ଏମିତି ଏତେ ଜୋରରେ ବର୍ଷା ହେଇଛି ଯେ ମାନେ ଘର କାନ୍ଥ କାର ପଡ଼ିଯାଇଛି, ତ କାହା ଘରେ ପାଣି ପଶି ଯାଇଛି, ତ ଏମିତି ସବୁ ହେଇଛି। ଆପଣ ପୋଖରୀ ପାଣି କିଭଳି ଭାବରେ ହେଇଛି ଆପଣ ଜାଣିପାରୁଥିବେ ଏଇଠୁ କେତେ ଜୋର ବର୍ଷା ହେଇଥିଲା କାଲି। ତ ଓକେ, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲି। ଟୋଇମା, କାଲି ରାତିରେ ଶୋଇଛୁ ନା?
ହେଲା, ଘର ପାଣି ବସି ଯାଇଛି, ସବୁ ଶୋଇପାରୁନି। ପାଣିରେ ଗୁଡ଼େ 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 ସବୁ କାଦୁଆ ପଡ଼ିଗଲା, ଗୁଡ଼ୁ ଟେକିକି ବସି।
ଆଉ କେତେ ଦିନ, ଆଉ କିଛି ଦିନ ଭିତରେ ଘରଟା ହେଇଯିବ। ଆଉ କ'ଣ, ତ ପଳେଇ ଆଇଲୁଣି, ଏଇଠି ଶୋଇ ପଡ଼ିଥାନ୍ତୁ।
ଆସିବାନି ବା, ଅଛି କବାଟ କାଢିବାରେ ଚେଷ୍ଟା ନାହିଁ।
ହଁ, ତ ଆପଣ ଦେଖିଥିବେ କବାଟଟା କେଉଁଭଳି ହେଇଛି ବର୍ତ୍ତମାନ, ମାନେ ସେପଟକୁ ଖୋଲିବ ଆଉ ସେପଟ ଦେଇକି ତ ପୁରା କାଦ ହିଁ ଥିଲା, ସେ ଆସିପାରିନଥାନ୍ତେ। ମାନେ ପଳେଇ ଆସିଥିଲେ ଏଇଠି ସବୁ। ମୁଁ ବି ନଥିଲି ଘରେ, ମୁଁ ଆସି ପହଞ୍ଚିଲି ବୋଧେ ପାଖାପାଖି ରାତି 11। ତ ଓକେ, ଖୁସିମାଙ୍କୁ ଦେଖନ୍ତୁ ଏପର୍ଯ୍ୟନ୍ତ ନିଦ, ଆଉ ଖୁସିମାଙ୍କ ନିଦ ଭାଙ୍ଗିନି, ପୁରା ପ୍ରବଳ ନିଦରେ ସେ ଶୋଇଛନ୍ତି, କାହିଁକିନା ତାଙ୍କର ଏବେ ସ୍କୁଲ ଛୁଟି ଅଛି। ତ ଏବେ ସ୍କୁଲ ଛୁଟି ଅଛି। ଆଉ ହଉଛି ପୁଇମା ପିଲୁନି।
ହଁ, ମୁଁ ଦେଇଯାଉଛି, ମୁଁ ଫୋନ୍ ତାଙ୍କ କତିକି ନେଇଯାଉଛି, ଜାଣିପାରିନି।
ଆଉ ହଉଛି ମାନେ ଖୁସିମାଙ୍କର ଏବେ ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଖୁସିମା ପୁରା ମସ୍ତ ଶୋଉଛନ୍ତି ଏବେ। ପୁଣି ଖୋଲା ହେଲେ ଯିବେ ଖୁସିମା। ଆଉ
କଦଳୀ ମୋ ଠାକୁର ରଖିଥିଲେ, ଝିଅ ନେଇକି ଫେଣେ ଯାକ ଖାଇଦେଇଛି।
ଖୁସିମା, ହଁ।
ବୋଉ ତାକୁ ସକାଳେ କହିଲେ, ଯାହା ଠାକୁର ଅଛି କଦଳୀ ଆଣି ଦିଟା ଖାଇବୁ। ତାପରେ ସେ ଦେଖିନାହିଁ, ତାର ଗଲା ଦିନ ସାରା ଆଣି ଖାଇ ଦେଇଛି। ଆଉ
ନେଇ ଖାଇଥିଲ।
ହଁ ନା ଲୋ ବୋଉ।
ମୁଁ କଣ ନାଗି ହେଲେ ଇଏ କରୁଥିଲି। ମୁଁ କହିଲି ଯା, ଠାକୁର ଘରେ ଗୋଟେ କଦଳୀ ଅଛି, ଖାଇବୁ ଆଣିବୁ। ସେ ଗୋଟେ ନେଲା, ରୁନା ଗୋଟେ ଦେଲା, ତା ମାମା ଗୋଟେ ଦେଲା, ଆଉ ଥିଲା ସାତ ଆଠଟା ଖଣ୍ଡେ, ସେ କେତେବେଳେ ନେଇ ଖାଇ ଦେଇଛି।
ଫାଇନାଲି ବର୍ତ୍ତମାନ ଖୁସିମାଙ୍କର ନିଦ ଭାଙ୍ଗିଲା। ଖୁସିମା, ଗୁଡ୍ ମର୍ଣ୍ଣିଂ।
କହିଦିଅ ଗୁଡ୍ ମର୍ଣ୍ଣିଂ ବାବା।
ହାଇ, ହ୍ୟାଲୋ।
କହିଦଉ।
ହ୍ୟାଲୋ କହିଦିଅ, ହ୍ୟାଲୋ।
କହିଦେ।
ହ୍ୟାଲୋ, ନମସ୍କାର।
Hello, bye bye.
Finally ଖୁସିମା ଏବେ ଉଠିଲେ।
ଢାଙ୍କି ପକବେ ଟିକେ, ଏଠି ଢାଙ୍କି ପକବେ।
ଉଠି ପଡେ କହୁଛି, ହେଇ ଛତାଟା କାହାର ମାଉର ନା ଦେଖିନି ଛତା।
ପକବେ ତାକୁ ଟିକେ। ମା ଲୋ ମା, ଆମ କତି ଟିକେ ଘୁଞ୍ଚି ଆସ ମା, ମତେ ଟିକେ ପିଠିଟା କୁଣ୍ଡି ଦିଅ ମା। ମା, ମୋ ପିଠିଟା ଟିକେ କୁଣ୍ଡି।
ଧନ, ଜେଜେ ନାନୀ, ଜେଜେ ପଳେଇଲାଣି କଟକ। ଧନ ଭାଇ।
ତମ ନେଲେଣି ଧନ।
ଧନ ପଳେଇନାହାନ୍ତି। ଆଉ କୁଆଡେ ଗଲେ? ଆଉ କୁଆଡେ ଗଲେ? ପଦା।
ତତେ କହି ଯାଇଥାନ୍ତେ ବୋଧେ।
କଣ ପାଇଁ? କଣ ପାଇଁ? ପଦା କଣ ପାଇଁ ଯାଇଛନ୍ତି? ଧନ?
ମୁଢି ବିସ୍କୁଟ ମାମା ନା କ୍ଷୀର ମୁଢି ବିସ୍କୁଟ।
ଆମର ବିସ୍କୁଟ ନାହିଁ ନା, କ୍ଷୀର ମୁଢି ବିସ୍କୁଟ।
ତମେ ସବୁ ଶୋଇକି ଜାଣିପାରୁଛ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ଧୁଆଯିବ। ଆଉ ଦେଖନ୍ତୁ ବର୍ତ୍ତମାନ ଗାଡ଼ିର ଅବସ୍ଥା କ'ଣ ହେଇଛି, ପୁରା ଏଇଭଳିଆ ସବୁ ହେଇଛି। ଆକୁ ଧୋଇବା ପାଇଁ ବର୍ତ୍ତମାନ ମିନିମମ୍ 2 ଘଣ୍ଟା ଲାଗିବ, 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଦେଖନ୍ତୁ କେତେ କାଦ। ମାନେ ଏଭଳି ବର୍ଷା ଯେ କାଲି ପୁରା କାଦ ଛାଟି ଗାଡ଼ି ଭିତରେ ପୁରା ଭର୍ତ୍ତି। ବମ୍ଫରଟା ଯେମିତି ପୁରା କାଦ ପାଣି। ଫାଇନାଲ କାଲି ରାତିରେ କାଦ ହେଇଛି, ବର୍ତ୍ତମାନ ଯଦି ନ ଧୁଆଯିବ ଇଏ ଶୁଖିଯିବ, ୟାକୁ 2 ଘଣ୍ଟା ଜାଗା 4 ଘଣ୍ଟା ଲାଗିବ ପୁଣି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କହୁଥିଲି 2 ଘଣ୍ଟା ଗାଡ଼ି ଲାଗିବ ଧୋଇବା ପାଇଁ, ମୋତେ ପାଖାପାଖି 2 ଘଣ୍ଟା ହେଇଗଲାଣି ଅଲରେଡ଼ି। ମାନେ ଏଭଳି କାଦ ହେଇଥିଲା, ସବୁ ମେଟ୍ ଫେଟ୍ ସବୁ ଅବସ୍ଥା ନଥିଲା, ଭିତରେ ବି ଯେଉଁମାନେ ବସୁଥିଲେ ପୁରା କାଦ ସବୁ ହେଇଯାଇଥିଲା ଗାଡ଼ି। ଏବେ 4 ଘଣ୍ଟା ଲାଗିବ ବର୍ତ୍ତମାନ ଧୋଇବା ପାଇଁ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟ। ଓହୋ, ତ ବହୁ ପରିଶ୍ରମ କଲା ପରେ ଫାଇନାଲି ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲା। ମାନେ ଏତେ ମାଟି ବାହାରିଛି ଯେ ତାକୁ ଧୋଇବା ପାଇଁ ପୁଣି ପଡୁଛି ରୋଡ ପୁରା। ସୀମା, ତମେ ତ ଥାଉଛ? ଖୁସିମା ବର୍ତ୍ତମାନ ସକାଳୁ ସକାଳୁ ଖାଇଲେଣି ମାଛ ତରକାରୀ, ଭାତ।
ତାକୁ କିଏ ଖାଇଦଉଛି, ସିଏ ପୁଣି କାହାକୁ ଖାଇଦଉଛି?
ଏ ବାବା, ପଚାରୁନି କେମିତି ଲାଗୁଛି? ହେ ହେ।
ଏଇଟା ପଚାରିଲି, ଏଇଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ସେଟା କଣ ଗନ୍ଧ ନା?
ହେଉଛି କ୍ଷୀର। ବର୍ତ୍ତମାନ ମୁଁ ତା ଦେହରେ ବିସ୍କିଟ୍ ପକାଇ ନେଇଛି। ଦେଖିବେ, ବିସ୍କିଟ୍ଟା ପୁରା ଫୁଲିକି ଯାଇ ଲାଗିଯିବ ସେଇ ଗ୍ଲାସ୍ ପୁରା ଲାଷ୍ଟରେ, ପୁରା ପୁରା ଫୁଲ୍ ହିଁ ହେଇଯିବ ତା ଭିତରେ। ତ ଦେଖନ୍ତୁ, ବର୍ତ୍ତମାନ ବିସ୍କୁଟ ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି, ପୁରା ଫୁଲ୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ପୁରା ଗ୍ଲାସ୍ ଫୁଲ୍ ହିଁ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, କାଲି ସକାଳ 6, 24 ତାରିଖ ଶୁକ୍ରବାର, ଦେଖିବାକୁ ଜମା ବି ଭୁଲିବେନି ଅରମାନ ମ୍ୟୁଜିକ୍ରେ ଆମର ଏହି ସୁନ୍ଦର ଗୀତଟି ମୁଁ ହେଇଗଲି ଆଜିଠୁ ତୋର। ଦେଖିବାକୁ ଜମା ବି ଭୁଲିବେନି। ତ ରହୁଛି, ଲଭ୍ you all, Jay Jagannath.